ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁପକ୍କାଘରଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ନୂଆ ଲିଷ୍ଟରେ ସାମିଲ ହେଲେ 5000 ପରିବାର। ଦେଖନ୍ତୁ ଆପଣଙ୍କ ନାମ ରହିଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କା ଘର ସମ୍ପର୍କରେ ଆମେ ସମସ୍ତେ ଭଲ ଭାବରେ ଜାଣୁ। ତେବେ ଏହି ଯୋଜନା ଅନେକ ଲୋକଙ୍କ ପାଇଁ ଅନେକ ଭାବରେ ଲାଭକାରୀ ହୋଇପାରୁଛି। ଯେଉଁମାନେ ନିଜର ଏକ ଘର ତିଆରି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବହୁତ ଲାଭକାରୀ ଅଟେ। ଏହି ଯୋଜନା ମାଧ୍ୟମରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରୁଛନ୍ତି। ଏହା ବ୍ୟତୀତ ଏହି ଯୋଜନା ଅନେକ ଲୋକଙ୍କ ଘର ତିଆରି କରିବାରେ ମଧ୍ୟ ଅନେକ ଭାବରେ ସହାୟକ ହୋଇପାରୁଛି। ବିଶେଷ ଭାବରେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନା ଏକ ଘର ତିଆରି କରିବାରେ ସହାୟକ ହୋଇପାରୁଛି। ବିଶେଷ ଭାବରେ ଯେଉଁମାନେ ମାଟି ଘରେ ରହୁଥିଲେ, ଏହା ସହିତ ନିଜର ଘର ତିଆରି କରିବା ପାଇଁ ସେମାନଙ୍କ ପାଖରେ ଅର୍ଥ ନଥିଲା, ସେମାନେ ଏହି ଯୋଜନାରେ ଅଂଶଗ୍ରହଣ କରି ସରକାରଙ୍କଠାରୁ ମିଳୁଥିବା ଅର୍ଥରେ ନିଜ ପାଇଁ ଏକ ଘର ତିଆରି କରିବାରେ ସଫଳ ହୋଇପାରୁଛନ୍ତି। ତେବେ ଏହି ଯୋଜନା ଫଳରେ ବହୁତ ଲୋକ ଉପକୃତ ହୋଇପାରୁଛନ୍ତି। ତେବେ ଏହି ଯୋଜନାରେ ଏହି ବର୍ଷ ମଧ୍ୟ ଅନେକ ଲୋକଙ୍କୁ ଘର ମିଳିବାକୁ ଯାଉଛି। ଯେଉଁମାନେ ଏହି ଯୋଜନାରେ ଆବେଦନ କରିଥିବେ ଏବଂ ଏହି ଯୋଜନା ପାଇଁ ଉପଯୁକ୍ତ ହୋଇଥିବେ, ତେବେ ସେମାନଙ୍କୁ ଏହି ଯୋଜନାରେ ନୂତନ ଘର ତିଆରି କରିବା ପାଇଁ ସରକାର ଅର୍ଥ ପ୍ରଦାନ କରିବେ, ଯାହାଫଳରେ ସେମାନେ ନିଜର ଏକ ଘର ତିଆରି କରିପାରିବେ। ଏହି ମାସର ଶେଷ ସୁଦ୍ଧା ଏହି ଯୋଜନାରେ ଆବେଦନ କରିଥିବା ଲୋକମାନଙ୍କ ମଧ୍ୟରେ କେଉଁମାନେ ଏହି ଯୋଜନାରେ ଘର ପାଇଁ ଉପଯୁକ୍ତ, ସେମାନଙ୍କୁ ଏହି ଯୋଜନାରେ ଘର ମିଳିଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ସହିତ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଏହି କାର୍ଡ଼ ପାଇଁ ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି କାର୍ଡ଼ ତାଲିକାରେ ନିଜର ନାମକୁ ହଟାଇବା ପାଇଁ କୁହାଯାଇଛି। ନଚେତ୍ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ।